ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମେ ହେଡଲାଇନ୍ସ। ବଙ୍ଗୋପସାଗରରେ ଗଭୀର ଅବପାତ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 28ରେ ଆନ୍ଧ୍ର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ଛୁଇଁବ ସ୍ଥଳଭାଗ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା, ବନ୍ଦରଗୁଡ଼ିକୁ ବିପଦ ସଂକେତ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ଚାଷୀ। ଭୀଷଣ ବର୍ଷା ପୂର୍ବାନୁମାନ ପରେ ତରବରିଆ ଭାବେ ଧାନ କାଟି ନେଉଛନ୍ତି ଚାଷୀ। ପୁରୀରେ ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ଅଗ୍ନିଶମ ବାହିନୀ ଏବଂ କୃଷ୍ଣପ୍ରସାଦରେ ଡଙ୍ଗା ଜାଲ ଧରି ଉଚ୍ଚ ସ୍ଥାନକୁ ଯାଉଛନ୍ତି ମତ୍ସ୍ୟଜୀବୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 127ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଛଟ୍ ପର୍ବର ଶୁଭେଚ୍ଛା ଜଣାଇଲେ ମୋଦି। ଆଜି କୋରାପୁଟର କଫିକୁ ପ୍ରଶଂସା କରିଛନ୍ତି, କଫିକୁ ନେଇ କରିଛନ୍ତି ଚର୍ଚ୍ଚା। ଥାନାରେ ସ୍ୱାମୀ ମୃତଦେହ ଧରି ଧାରଣାରେ ସ୍ତ୍ରୀ ଓ ପୁଅ। ସୁବର୍ଣ୍ଣରେଖା ବିନିକା ଥାନାରୁ ଆସିଲା ଅଜବ ଦୃଶ୍ୟ। ପାରିବାରିକ କଳହ ପାଇଁ ମୃତଦେହ ଗ୍ରହଣ କରୁନଥିବାରୁ ନ୍ୟାୟ ଦାବିରେ ଥାନାର ଦ୍ୱାରସ୍ଥ। ଝାଡ଼ଖଣ୍ଡ ଚାଇବାସା ମେଡିକାଲରେ ସାଂଘାତିକ ତ୍ରୁଟି। 5 ଥାଲାସେମିଆ ପୀଡ଼ିତ ଶିଶୁ HIV ସଂକ୍ରମିତ। ଭୁଲ ରକ୍ତଦାନରୁ ଶିଶୁ ସଂକ୍ରମିତ। ହାଇକୋର୍ଟରେ ମାମଲା ପରେ ସ୍ୱାସ୍ଥ୍ୟ ବିଭାଗର ତନାଘନା। ବଙ୍ଗୋପସାଗରରେ ଗଭୀର ଅବପାତ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ସମୁଦ୍ର ଭିତରେ ବଳ ଗୋଟାଇ ସ୍ଥଳଭାଗ ମୁହାଁ ଗଭୀର ଅବପାତ। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। 28ରେ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି IMD। ଅବପାତଟି ଏବେ ଚେନ୍ନାଇରୁ 850 କିଲୋମିଟର, ବିଶାଖାପଟ୍ଟନମରୁ 890 କିଲୋମିଟର, ଆନ୍ଧ୍ରପ୍ରଦେଶର କାକିନାଡ଼ାରୁ 890 କିଲୋମିଟର ଦକ୍ଷିଣ ପୂର୍ବରେ ଏବଂ ଗୋପାଳପୁରରୁ 970 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 28 ତାରିଖ ସକାଳ ସୁଦ୍ଧା ପ୍ରବଳ ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଏହା 28 ଅକ୍ଟୋବର ସନ୍ଧ୍ୟା ଅଚେତ ରାତିରେ ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନିକଟବର୍ତ୍ତୀ ଆନ୍ଧ୍ରପ୍ରଦେଶ ଉପକୂଳକୁ ଅତିକ୍ରମ କରିବ। ଏକ ପ୍ରବଳ ଘୂର୍ଣ୍ଣିଝଡ଼ ରୂପେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ମଝିରେ ମଝିରେ ଝଟକା ପବନ ଘଣ୍ଟା ପ୍ରତି 110 କିଲୋମିଟର ରହିବ ବୋଲି ଆକଳନ କରାଯାଇଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବଡ଼ ପ୍ରଭାବ ପଡ଼ିବ। ଖାଲି ଦକ୍ଷିଣ ନୁହେଁ, ଉପକୂଳ ଓଡ଼ିଶାରେ ବି 3 ଦିନ ଧରି ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଚାଷୀଙ୍କୁ ଆତଙ୍କିତ କରୁଛି ସମ୍ଭାବ୍ୟ ବାତ୍ୟା। ତରବରିଆ ଭାବେ ବିଲରୁ ଧାନ କାଟି ନେଉଛନ୍ତି ଚାଷୀ। ବିଶେଷ କରି ମାଲକାନଗିରି ଜିଲ୍ଲାରେ ଆଗାମୀ 3 ଦିନ ଧରି ରେଡ୍ ଆଲର୍ଟ ଜାରି ହୋଇଥିବାରୁ ଲୋକେ ଆତଙ୍କିତ ହୋଇ ପାଚିଲା ଏବଂ ନ ପାଚିଲା ଧାନ ସବୁ କାଟି ନେଉଛନ୍ତି। ଧାନ କଟା ମେସିନ୍ ପାଇବା ଲାଗି ଚାଷୀଙ୍କର ଧାଡ଼ି ଲାଗିଛି। ମାଲକାନଗିରି MV 43 ଗାଁରେ ଦିନ ରାତି ଧାନ କଟା ଜାରି ରଖିଛନ୍ତି ଚାଷୀ। ବାତ୍ୟାକୁ ନେଇ ସଜାଗ ମତ୍ସ୍ୟଜୀବୀ। ଚିଲିକାରୁ ମତ୍ସ୍ୟଜୀବୀମାନେ ଡଙ୍ଗା, ଜାଲ, ମେସିନ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସୁଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଶହ ଶହ ମତ୍ସ୍ୟଜୀବୀ ଚିଲିକାରେ ମାଛ ଧରିବା ଛାଡ଼ି ଉଚ୍ଚ ସ୍ଥାନକୁ ଚାଲି ଆସୁଛନ୍ତି। ପୂର୍ବ ବାତ୍ୟାରେ ଚିଲିକାରେ ମତ୍ସ୍ୟଜୀବୀମାନଙ୍କ ଡଙ୍ଗା, ଜାଲ, ସମସ୍ତ ସାମଗ୍ରୀ ସେମାନଙ୍କର କ୍ଷତି ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିପାରିନାହିଁ। ପୁଣି ଆଉ ଏକ ବାତ୍ୟା ଖବର ଶୁଣି ସେମାନଙ୍କ ମନରେ ଛନକା ପଶିଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ନିଜକୁ ପ୍ରସ୍ତୁତ କରିଛି ବ୍ରହ୍ମପୁର ଅଗ୍ନିଶମ ବିଭାଗ। ବିଭିନ୍ନ ସରଞ୍ଜାମକୁ ପ୍ରସ୍ତୁତ କରୁଛନ୍ତି ଅଗ୍ନିଶମ ବିଭାଗର ଟିମ୍। ବାତ୍ୟାର ସଫଳ ମୁକାବିଲା କରିବା ପାଇଁ 8ଟି ଟିମ୍ ଗଠନ କରାଯାଇଛି। ଆସ୍କା ଲାଇଟ୍ ଏବଂ ପାୱାର ଲାଇଟ୍, ଏଥିସହିତ ବୋଟ୍, ଗଛକଟା ମେସିନ୍ ସହିତ ଅନ୍ୟାନ୍ୟ ସରଞ୍ଜାମକୁ ମଧ୍ୟ ପ୍ରସ୍ତୁତ ରଖାଯାଉଛି। ସ୍ୱାମୀଙ୍କ ଶବ ଧରି ଥାନାରେ ସ୍ତ୍ରୀ ଏବଂ ପୁଅଙ୍କ ଧାରଣା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବରପଦର ଗ୍ରାମରେ ଅଭାବନୀୟ ଘଟଣା। ବରପଦର ଗାଁର ପ୍ରମୋଦ ବାଗଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ବୁର୍ଲା ଡାକ୍ତରଖାନାରେ ଚିକିତ୍ସା ଚାଲିଥିଲା। ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିବାରୁ ତାଙ୍କର ସ୍ତ୍ରୀ ଜନ୍ନି ବାଗ ମୃତଦେହକୁ ନେଇ ନିଜ ଘରକୁ ଯାଇଥିଲେ। କିନ୍ତୁ ପୂର୍ବରୁ ଲାଗିଥିବା ପାରିବାରିକ କଳହ ଯୋଗୁଁ ମୃତଦେହ ଗ୍ରହଣ କରୁନାହାନ୍ତି ପରିବାର ଲୋକେ। ଏବେ ନ୍ୟାୟ ଦାବିରେ ମୃତ ଶରୀର ରଖି ଥାନାରେ ସ୍ତ୍ରୀ ଏବଂ 9 ବର୍ଷର ନାବାଳକ ପୁଅ ବସିଛନ୍ତି। କେନ୍ଦ୍ରାପଡ଼ା ନିକିରି ଅଞ୍ଚଳରେ ପୋଲିସକୁ ଆକ୍ରମଣ। ଏକ ଜମିବାଡ଼ି ବିବାଦର ସମାଧାନ ପାଇଁ ଯାଇଥିବା ବେଳେ ପୋଲିସକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଛନ୍ତି ଗ୍ରାମବାସୀ। 2 ଘଣ୍ଟା ପରେ ପୋଲିସର ଆଉ ଏକ ଟିମ୍ ପହଞ୍ଚି ଉଦ୍ଧାର କରିଛନ୍ତି ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ନିକିରେଇ ଥାନା କନଷ୍ଟେବଳ ସୋନାଲି ନାୟକ ଆହତ ହୋଇଛନ୍ତି। ଘଟଣାରେ 3 ଜଣଙ୍କୁ ଉଠାଇ ନେଇ ଜେରା କରୁଛି ନିକିରେଇ ଥାନା ପୋଲିସ।
ରାସ୍ତା ପାଇଁ ତାତିଲେ ଲୋକେ। ବେପରୁଆ ଭାବେ ଭାରିଯାନରେ ବାଲି ପରିବହନ ହେଉଥିବାରୁ ସମଗ୍ର ଅଞ୍ଚଳରେ ତୀବ୍ର ଅସନ୍ତୋଷ। କେନ୍ଦୁଝର ଶାଳନିଆ ଚାଷଖଣ୍ଡ ଗ୍ରାମର ମହିଳାମାନେ ଆଜି ପ୍ରତିବାଦ କରିଛନ୍ତି। ଶାଳନିଆ ଚଷାଖଣ୍ଡ ରାସ୍ତା ଏତେ ବିପର୍ଯ୍ୟସ୍ତ ହୋଇ ଥିଲା ଯେ ଯାତାୟାତ କରିପାରୁନଥିଲେ ଲୋକେ, ଆମ୍ବୁଲାନ୍ସଟିଏ ବି ଯାଆସ କରିପାରୁନଥିଲା, ଯାହାଦ୍ୱାରା ଗର୍ଭବତୀ ପ୍ରସୂତିମାନେ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ନ ପାରି ଗତ କିଛି ଦିନ ମଧ୍ୟରେ ଦୁଇ ଶିଶୁଙ୍କର ଜୀବନ ବି ଯାଇଛି। ସ୍କୁଲ ଗାଡ଼ି ଯାଇ ନ ପାରି ରାସ୍ତାରେ ଅଟକି ଯାଇଛି ଏବଂ ଏହାକୁ ନେଇକି ବିରୋଧ କରି ଚାଷଖଣ୍ଡ ସ୍କୁଲ ନିକଟରେ ଦୁଇଟି କଂକ୍ରିଟ ପିଲର ନିର୍ମାଣ କରି ଯେଭଳି ବାଲି ଗାଡ଼ି ଯାଇ ନପାରିବ ସେ ନେଇ ପଦକ୍ଷେପ ନେଇଥିଲେ। କିନ୍ତୁ ଗତକାଲି ରାତିରେ ପିଲର ଖୁଣ୍ଟିଗୁଡ଼ିକୁ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ଆଜି ଗାଁର ଶତାଧିକ ମହିଳା ଏକଜୁଟ ହୋଇ ରାସ୍ତାରେ ବସି ରହିବା ସହିତ ସ୍କୁଲ ସମ୍ମୁଖରେ ଏକ ବୃହତ୍କାୟ ସିମେଣ୍ଟ ଖୁଣ୍ଟି ନିର୍ମାଣ କରିଛନ୍ତି। ଖବର ପାଇ ନନ୍ଦୀପଦା ପୋଲିସ ପହଞ୍ଚି ସିମେଣ୍ଟ ଖୁଣ୍ଟି ନିର୍ମାଣ ନ କରିବାକୁ ତାଗିଦ କରିବାରୁ ଉତ୍ତେଜନା ପ୍ରକାଶ ପାଇଛି। ରକ୍ତ ନେଇ 5 ଶିଶୁ HIV ସଂକ୍ରମିତ। ଝାଡ଼ଖଣ୍ଡ ହସ୍ପିଟାଲରୁ ଆସିଛି ଏଭଳି ଖବର। ଶିଶୁଙ୍କୁ ରକ୍ତ ଦେବା ପରେ ସେମାନଙ୍କ ଶରୀରରେ HIV positive ଦେଖାଦେଇଛି। ରକ୍ତହୀନତାର ଶିକାର ହୋଇଥିବା ଜଣେ ଶିଶୁଙ୍କୁ ରକ୍ତ ଦେବା ପରେ ତାଙ୍କଠାରେ HIV positive ଚିହ୍ନଟ ହୋଇଥିଲା। ଝାଡ଼ଖଣ୍ଡର ଚାଇବାସା ସଦର ହସ୍ପିଟାଲ ବ୍ଲକ ବ୍ୟାଙ୍କରୁ ରକ୍ତ ଆଣି ଶିଶୁଙ୍କୁ ଦିଆଯାଇଥିଲା। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏହାପରେ ଏ ଘଟଣାର ତଦନ୍ତ ପାଇଁ ରାଞ୍ଚିରୁ ଏକ ଉଚ୍ଚସ୍ତରୀୟ ଚିକିତ୍ସା ଟିମ୍ ଯାଇଥିଲା। ସେମାନେ ଯାଞ୍ଚ କରିବା ପରେ ଅତି କମ୍ରେ 5 ଜଣ ଶିଶୁ HIV positive ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ 7 ବର୍ଷୀୟ ଥାଲାସେମିଆ ରୋଗୀ ଅଛନ୍ତି। ଏ ଘଟଣାକୁ ନେଇ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗରେ ବ୍ୟାପକ କ୍ରୋଧ, ଆତଙ୍କ ଆଦି ସୃଷ୍ଟି ହୋଇଛି। ସମସ୍ତ ଶିଶୁ ସମାନ ହସ୍ପିଟାଲରେ ନିୟମିତ ରକ୍ତ ନେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଥାଲାସେମିଆ ରୋଗୀଙ୍କୁ ସଂକ୍ରମିତ ରକ୍ତ ଦିଆଯାଇଛି। ତଦନ୍ତ ସମୟରେ ବ୍ଲଡ ବ୍ୟାଙ୍କରେ କିଛି ଅସଙ୍ଗତି ଦେଖାଦେଇଛି ଏବଂ ସମ୍ପୃକ୍ତ ଅଧିକାରୀଙ୍କୁ ସେଗୁଡ଼ିକର ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 127ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମ ଆରମ୍ଭରୁ ଛଟ୍ ପର୍ବର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱଦେଶୀ ଉତ୍ପାଦ କିଣିବାକୁ ଜନସାଧାରଣଙ୍କୁ ମୋଦି ଦେଇଛନ୍ତି ଆହ୍ୱାନ। ଆଜିର ଏପିସୋଡରେ ମୋଦି କୋରାପୁଟ କଫି କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ମୋଦି କହିଛନ୍ତି, କିଛି ସମୟ ପୂର୍ବେ ଓଡ଼ିଶା କଫିକୁ ନେଇକି ବହୁତ ଲୋକ ମୋ ସହିତ ଆଲୋଚନା କରିଛନ୍ତି, ତେଣୁ ଆଜି କୋରାପୁଟ କଫିକୁ ନେଇକି ମନ୍ କି ବାତ୍ରେ ଚର୍ଚ୍ଚା କରାଯାଇଛି। ସେଭଳି ଅପରେସନ ସିନ୍ଦୁର କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ମୋଦି କହିଛନ୍ତି, ଅପରେସନ ସିନ୍ଦୁର ସାରା ଦେଶକୁ ଗର୍ବିତ କରିଛି। ବଜାରରେ ସ୍ୱଦେଶୀ ଜିନିଷ ବିକ୍ରି ପ୍ରତି ଆଗ୍ରହ ବଢ଼ିବାରେ ଲାଗିଛି। ବେଙ୍ଗାଲୁରୁରେ ଏକ ସ୍ୱତନ୍ତ୍ର ପଦକ୍ଷେପ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ବେଙ୍ଗାଲୁରୁ ହ୍ରଦର ସହର ଭାବରେ ଜଣାଶୁଣା ଏବଂ ଇଞ୍ଜିନିୟର କପିଲ ଶର୍ମା ଏଠାରେ ହ୍ରଦ ପୁନରୁଦ୍ଧାର ପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି। କପିଲଙ୍କ ଦଳ ବେଙ୍ଗାଲୁରୁ ଏବଂ ଆଖପାଖ ଅଞ୍ଚଳରେ 40ଟି କୂଅ, ହ୍ରଦ ଆଦି ପୁନରୁଦ୍ଧାର କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ଏ ମିଶନରେ କର୍ପୋରେସନ ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସାମିଲ କରିଛନ୍ତି। 2014 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା ମନ୍ କି ବାତ୍ କାର୍ଯ୍ୟକ୍ରମ। ପୁଣି ଭାରରେ ବୁହାଲେ ରୋଗୀ। ରାସ୍ତା ନଥିବାରୁ ଭାର କରି ରୋଗୀଙ୍କୁ ବୋହି ନେଇଛନ୍ତି ସମ୍ପର୍କୀୟ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ସୀତାପୁର ପଞ୍ଚାୟତର ମିନିଙ୍ଗାଗୁଡ଼ାର 60 ବର୍ଷୀୟ ବୃଦ୍ଧ ମିଚେନି କାର୍ବୁଲୁଙ୍କର ଅସୁସ୍ଥତା କାରଣରୁ ହସ୍ପିଟାଲ ନେବା ପାଇଁ ଚେଷ୍ଟା କରିଥିଲେ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିବା ବେଳେ ଭାରରେ ବୋହି ବୋହି ପ୍ରାୟ 1 କିଲୋମିଟର ଆସିବା ପରେ ମୁଖ୍ୟ ରାସ୍ତାରେ ପହଞ୍ଚିଥିଲେ। ଅନ୍ଧାର ରାସ୍ତାରେ ଟର୍ଚ୍ଚ ଆଲୁଅରେ ବହୁ କଷ୍ଟରେ ବୋହି ଆଣିବାକୁ ପଡୁଥିବା କହିଛନ୍ତି ଗ୍ରାମବାସୀ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ଏବଂ ଆନ୍ଦୋଳନ ପରେ ବି ଗାଁ ପାଇଁ ରାସ୍ତା ଖଣ୍ଡେ ତିଆରି କରୁନି ପ୍ରଶାସନ। ଫଳରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ରାଜସ୍ଥାନ କୋଟାରେ ନିଟ୍ କୋଚିଂ ନେଉଥିବା ଓଡ଼ିଆ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ସମ୍ପୃକ୍ତ ଛାତ୍ର ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଭୟପୁରର ରୋଶନ କୁମାର ପାତ୍ର। ସେ ମାତ୍ର 4 ମାସ ତଳେ କୋଚିଂ ନେବାକୁ ରାଜସ୍ଥାନ କୋଟା ଯାଇଥିଲେ। ନିଜର ଜଣେ ସମ୍ପର୍କୀୟ ଭାଇଙ୍କ ସହିତ କୋଟାରେ ଗୋଟିଏ ରୁମ୍ରେ ରହୁଥିଲେ। ରାତିରେ ଉଭୟ ଖାଦ୍ୟ ଖାଇଥିଲେ ଏବଂ ସକାଳେ ମଧ୍ୟ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ଏହାପରେ ସମ୍ପର୍କୀୟ ଭାଇ କୋଚିଂ ପାଇଁ ଚାଲି ଯାଇଥିଲେ। ରୁମ୍ରେ ପହଞ୍ଚିଲା ବେଳକୁ ଭିତରୁ କବାଟ ବନ୍ଦ ଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗିଥିଲା। ବେଡ୍ ଉପରେ ସେ ଅଚେତ ଅବସ୍ଥାରେ ପଡ଼ିଥିଲେ। ହଷ୍ଟେଲରୁ ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମୃତ ରୋଶନଙ୍କ ପରିବାର ଲୋକେ ଆଜି ସକାଳେ ବିମାନ ଯୋଗେ କୋଟାରେ ପହଞ୍ଚିଥିବେ ଏବଂ ଏହାପରେ ମୃତଦେହ ବ୍ୟବଚ୍ଛେଦ କରାଯିବ ବୋଲି ରୋଶନଙ୍କ ବାପା ରାଧେଶ୍ୟାମ ପାତ୍ର କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକମାତ୍ର ପୁଅର ପାଠପଢ଼ା ପାଇଁ ଘର, ସୁନା ଅଳଙ୍କାର ବିକିଥିଲେ ବାପା ମା। ବିଭିନ୍ନ ଜିନିଷପତ୍ର ବିକ୍ରି କରିବା ସହିତ ସଞ୍ଚୟ ଟଙ୍କା ବି ପୁଅର ପାଠପଢ଼ାରେ ଲଗାଇଥିଲେ। ସ୍ୱାଧୀନତାର ବହୁ ଦଶନ୍ଧି ପରେ ସ୍ୱାଧୀନ ହେଲା ଲଙ୍ଗଳକଟା। ଲାଲଗଡ଼ର ହଟସ୍ପଟରେ ଉଡ଼ିଲା ତ୍ରିରଙ୍ଗା। ଗଣତନ୍ତ୍ର ରକ୍ଷା ପାଇଁ ଖୋଲିଲା CRPF camp. ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ମାଓ ଦମନ ନୀତି ଏବଂ ମାଓ ପ୍ରାଦୁର୍ଭାବ ଓ ଲୋକଙ୍କ ଭୟକୁ କମ୍ କରିବା ପାଇଁ CRPF battalion 19ର ଏକ ସ୍ଥାୟୀ କ୍ୟାମ୍ପ ପୁଲିସ ହାଉସିଂ ବୋର୍ଡ ପକ୍ଷରୁ ନିର୍ମାଣ କରାଯାଉଛି। ଲଙ୍ଗଳକଟା କ୍ୟାମ୍ପ ମଧ୍ୟରେ ଜାତୀୟ ଗାନ ସହିତ ତ୍ରିରଙ୍ଗା ଉତ୍ତୋଳନ କରାଯାଇଥିଲା, ଯେଉଁଠି ଭାରତ ମାତା କି ଜୟରେ ମଧ୍ୟ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ। ପରେ ଜନସମ୍ପର୍କ ଶିବିରରେ ସମସ୍ତଙ୍କୁ ଖାତା, କଲମ, ମିଠା ଆଦି ବଣ୍ଟନ କରାଯାଇଛି। ଢେଙ୍କାନାଳରେ ବାଘର ଆତଙ୍କ। ଢେଙ୍କାନାଳ ସହରର ବୋରାପଦା ଜଙ୍ଗଲ ନିକଟରେ ବାଘ ବୁଲୁଥିବା ଚର୍ଚ୍ଚା ହେଉଛି ଏବଂ ବାଘର ରଡ଼ି ଶୁଭିଥିବା ସ୍ଥାନୀୟ ଲୋକେ କହୁଛନ୍ତି। ଗଜଲକ୍ଷ୍ମୀ ପ୍ୟାଲେସରେ ରହୁଥିବା ରାଜ ପରିବାର ମଧ୍ୟ ଏନେଇ କହିଥିଲେ ଏବଂ ଅନ୍ୟପଟେ କିଛି ଲୋକ ଜଙ୍ଗଲ ନିକଟରେ ବାଘ ବୁଲୁଥିବା ଭିଡିଓ ବି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବାଘ ବୁଲୁଥିବାର ଖବର ପ୍ରଚାର ହେବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ବୋରପଦା ଓ ଆଖପାଖ ଅଞ୍ଚଳର ଲୋକେ। ଖବର ପାଇ ବନ ବିଭାଗ ବୋରପଦା ଜଙ୍ଗଲ ନିକଟରେ ପହଞ୍ଚି ଡ୍ରୋନ୍ ସହାୟତାରେ ବାଘକୁ ଖୋଜାଖୋଜି କରୁଛି। ସହର ଉପକଣ୍ଠରେ ପ୍ରଥମ ଥର ପାଇଁ ବାଘ ବୁଲୁଥିବା ଖବର ପାଇବା ପରେ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ବାଘ ବୁଲୁଥିବା ଖବରକୁ ସ୍ପଷ୍ଟ କରିନାହିଁ। କାଳୀପୂଜା ପାଇଁ ଉତ୍ସବ ମୁଖର ଯାଜପୁର ସହରର 42ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ମାଙ୍କର ସୁନ୍ଦର ମୂର୍ତ୍ତି ସାଙ୍ଗକୁ ରଙ୍ଗୀନ ଆଲୋକମାଳା ଭକ୍ତଙ୍କୁ ଆକୃଷ୍ଟ କରୁଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସମୟ ହେଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।